ପ୍ରୀତି, ମୁଁ ତମକୁ ବହୁତ ଭଲ ପାଉଛି, ତମ ବିନା ମୁଁ ରହିପାରିବିନି। ସତ କଥା କହିଦଉଛି, ତମ ଝିଅକୁ ମୁଁ ବାହା ହେବି।
କଣ କହିଲୁ? ବାହା ହବୁ? ଆଉ କାମ କଣ କରୁଛୁ?
ବାଇଗଣ।
ଆଁ, କହିପାରିବୁନି ଶଳା, ମୁଁ ଜାଣିଛି କାମ କଣ କରୁଛୁ, ମାନେ ଶାଗ ବେପାର। ଶଳା, ସରକାରୀ ଚାକିରି କରେ, ନିଜ ଗୋଡରେ ଠିଆ ହ, ତାପରେ ଆଇବୁ ମୋ ଝିଅର ହାତ ମାଗି।
ଠିକ ଅଛି ପ୍ରୀତି, ତମ ପାଇଁ ବୋଲି ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବି। ବର୍ଷେ ହଉ 2 ବର୍ଷ ହଉ, କିନ୍ତୁ ତମକୁ ବାହା ହେବାଟା ହେବି। କିନ୍ତୁ ମତେ ଜଗିବ ନା ପ୍ରୀତି?
ହଁ, ମୁଁ ତମକୁ ଅପେକ୍ଷା କରିବି।
ହଉ, ଠିକ ଅଛି। ଗଭର୍ଣ୍ଣମେଣ୍ଟ ଚାକିରି ପାଇଲା ପରେ ବ୍ୟାଣ୍ଡ ବାଜା ବାରାତ ଆଣିକି ତମକୁ ଉଠେଇକି ନେଇକି ଯିବି। ସାଙ୍ଗ, ମୁଁ ଆସୁଛି, ଚାକିରି ପାଇଲେ ହିଁ ଆସିବି। ପ୍ରୀତିର ଖ୍ୟାଲ ରଖିବୁ।
ଠିକ ଅଛି ସାଙ୍ଗ, ତୁ ଟେନସନ୍ ନେନି, ତାର ପୁରା କେୟାର ମୁଁ ନେବି। ଠିକ ଅଛି।
ହଉ ଶଳା ଭାଇ, ଆସୁଛି।
2 ବର୍ଷ ପରେ।
ପ୍ରୀତି, ପ୍ରୀତି, ପ୍ରୀତି!
ये क्या हो गया? ये क्या सुन रहा हूँ मैं?
बड़ा हरामी हो बेटा।
अभी मैं गाली नहीं दे सकता।